Hello students, I am Sushant Kumar Sahu. Welcome to Sushant Classes. ମୁଁ ତୁମମାନଙ୍କୁ ଏହା ପୂର୍ବ କ୍ଲାସେସ୍ ମାନଙ୍କରେ ଅଲି ମେଡ୍ ଇମ୍ପସିବଲ୍ ପସିବଲ୍ର ଯେଉଁ ଚାରିଟା ମୁଁ ପଢ଼େଇଥିଲି, SGB 1, SGB 2, SGB 3, SGB 4 ପଢ଼େଇଥିଲି। ଆଜି ତୁମମାନେ ପଢ଼େଇ ପୋଷ୍ଟ ରିଡ଼ିଂ। ପୋଷ୍ଟ ରିଡ଼ିଂ କ'ଣ କହୁଛି କି MCQ ଅଛି। ପ୍ରଥମେ choose the correct alternative and complete the sentence. ଆଚ୍ଛା, କରେକ୍ଟ ଅଲ୍ଟରନେଟିଭ୍ ବାଛିବ। ସେ କ'ଣ ଦେଇଛି? The most important character, number one, the most important character and person in the story is. ଏଇ ଯେଉଁ ଷ୍ଟୋରିଟା ତୁମେ ଜାଣିଲ, ପଢ଼ିଲ, ସବୁଠୁ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର କିଏ? ଦି ଜଜ୍। ଏରେ ଦେଇଛି ଦି ଜଜ୍, ବିରେ ଦେଇଛି ଦି ଲୟର, ସିରେ ଦେଇଛି ଅଲି, ଡିରେ ଦେଇଛି ୱିଟନେସ୍। ତ ତୁମେମାନେ ସବୁ ଜାଣିଛ କ'ଣ ସି ହବ, ଅଲି। ତ ଅଲି ହେଲା ଆନ୍ସର। ତାପରେ number two, the three witnesses except Ali, ତିନିଟା ସାକ୍ଷୀ ଅଲିକୁ ବାଦ ଦେଇକି, were present at the time of theft. ଚୋରି ମାନେ ଅଲି ନଥିଲା ଏଠି। ଅଲି ତ ରୋଷେଇଆ, କୁକ୍, ଜଜ୍ଙ୍କ କୁକ୍, ସିଏ ନଥିଲା ଏଠି। ଯେଉଁ ତିନି ଜଣ ୱିଟନେସ୍ ଥିଲେ, ସେମାନେ ଯେତେବେଳେ ଯେଉଁ ପର୍ସଟା ଚୋରି ହେଲା, ଏ ତିନି ଜଣ ୱିଟନେସ୍ ଥିଲେ, କିନ୍ତୁ ଅଲି ନଥିଲା। ତ ଆନ୍ସର କ'ଣ ହବ? The three witnesses except Ali were present at the time of theft. ଚୋରି ସମୟରେ ଅଲିକୁ ଛାଡ଼ିଦେଲେ, ଅଲି ନଥିଲା, ତିନି ଜଣ ୱିଟନେସ୍ ଥିଲେ ଚୋରି ସମୟରେ। ତ ଏଇଟା ହବ ତୁମର A, B, C, D option ଦେଇଛି। Were present at the time of theft, were not present at the time of theft, were present in the court, were not present in the court. Answer ହବ were three witnesses except Ali, A ହବ, were present at the time of theft. ବୁଝିପାରିଲ? ତ question number three, the first question was answered by. ପ୍ରଥମ କ୍ୱେଶ୍ଚନ ଆନ୍ସର କ'ଣ ଦେଲେ? Was answered by first question, the first witness as night. କ'ଣ ହବ? The first witness କହିଥିଲା କ'ଣ? ଡେ କହିଥିଲା। ଏଇଟା ହବନି, ଏ ହବନି। ବି, ତ second witness as day. Second witness day ନ କହି ନାଇଟ୍ କହିଥିଲା, ତ ବିଟା ବି ଠିକ୍ ନୁହଁ। ଡି କହୁଛି both witnesses as night. D, ଉଭୟ ୱିଟନେସ୍ ନାଇଟ୍ ବୋଲି କହିଥିଲା, ଏଟା ବି ଭୁଲ। ପ୍ରଥମ ୱିଟନେସ୍ କହିଥିଲା ଡେ, ସେକେଣ୍ଡ ୱିଟନେସ୍ କହିଥିଲା ନାଇଟ୍। ତାହେଲେ ସିରେ ଅଛି Ali as both day and night. ଅଲି କ'ଣ କହିଲା? "My lord, you can call it day or you can call it night." ତେଣୁ ଅଲି କହିଥିଲା Ali as both day and night. ଅଲି କ'ଣ କହିଥିଲା? ବୋଥ୍ ଏଜ୍ ବୋଥ୍, ଦିନ ଆଉ ରାତି ଉଭୟ ସମୟରେ ଚୋରି ହେଇଥିଲା। ତାହେଲେ ଏଟା ସି ହବ। ଫୋର୍ରେ କ'ଣ ଅଛି? The second question was answered by. Second question କିଏ ଆନ୍ସର ଦେଲା? ଏରେ ଦେଇଛି the second witness as five. ତୁମେ ଭଲ ଜାଣିଛ, ସେକେଣ୍ଡ ୱିଟନେସ୍ ଫାଇଭ୍ କହିନଥିଲା, 25 କହିଥିଲା। The first witness as 25, ଏଟା ବି ଭୁଲ, କାହିଁକିନା ଫାର୍ଷ୍ଟ ୱିଟନେସ୍ କହିଥିଲା five. Ali as 5 and 25. ଅଲି କ'ଣ କଲା? ଫାଇଭ୍ ବି କହିଲା, 25 କହିଲା। ପ୍ରଥମେ ଫାଇଭ୍ ଜଣ ଥିଲେ ଯେତେବେଳେ ଥେଫ୍ଟ ହେଲା, ଆସ୍ତେ ଆସ୍ତେ ବଢ଼ି ବଢ଼ି 25 ହେଲେ। ତେଣୁ the second witness as 5 and 25. Second witness କହିଥିଲା 25, ଏଟା ଭୁଲ। ତାପରେ ସି ହବ Ali as 5 and 25. ଅଲି କହିଥିଲା ଫାଇଭ୍ ବି 25, ଆପଣ you may say five or you may say 25. ତେଣୁ ସେ କ'ଣ ହବ? Second question was answered by Ali as 5 and 25, ସିଟା ହବ। ତାହେଲେ question number five, the third question is answered by. Third question answer, third question was answered by କ'ଣ ଦେଇଛି? The first witness as black. First witness କହିଥିଲା ବ୍ଲାକ୍। ବି କହୁଛି କ'ଣ? ଅଲି ଏଜ୍ ବ୍ଲାକ୍। ଅଲି ତ ବ୍ଲାକ୍ କହିନଥିଲା, ସେ କହିଥିଲା both black and white. C କହୁଛି second witness as black and white. Second witness ସେ କଥା କହିନାହିଁ, ସେ କହିଥିଲା ହ୍ୱାଇଟ୍ ବୋଲିକି। ବୋଥ୍ ୱିଟନେସ୍ ଏଜ୍ ହ୍ୱାଇଟ୍, ଉଭୟ କହିଥିଲେ ହ୍ୱାଇଟ୍, ଏଟା ବି ଭୁଲ। ତାହେଲେ ଏ ହେଉଛି କ'ଣ? The first witness as black. First witness କହିଥିଲା ପର୍ସଟା ବ୍ଲାକ୍ କଲର୍, ଏଇଟା ଠିକ୍। The first witness as black, A. Question number six, the judge nodded his head at the end of showing. ଜଜ୍ କ'ଣ କଲେ? ମୁଣ୍ଡ ହଲେଇଲେ। ମୁଣ୍ଡ ହଲେଇଲେ କ'ଣ? His head and showing କ'ଣ? ଶୋଇଂ ହାଫ୍ ଏଗ୍ରିମେଣ୍ଟ, ଅଧା ସେ ରାଜି ଅଛନ୍ତି, ହଁ, ଅଧା ତାଙ୍କ ମନକୁ ପାଇଲା। ବି, ନୋ ଏଗ୍ରିମେଣ୍ଟ, ନା ନା, ମୋତେ ମନକୁ ପାଇଲାନି। ସି, ଫୁଲ୍ ଏଗ୍ରିମେଣ୍ଟ, ପୁରା ଏକଦମ ରାଜି ନା, ଅଲିର ଆନ୍ସର ସମ୍ପୂର୍ଣ୍ଣ ଖୁସ୍। ଡି, ଇଣ୍ଡିଫରେନ୍ସ, ଉଦାସୀନ, ମାନେ ହଁ ନୁହେଁ କି ନା ନୁହଁ କିଛି ସେ କହିପାରୁନାହାନ୍ତି, ଉଦାସୀନ ଅବସ୍ଥାରେ ଅଛନ୍ତି। ନା, ଏଟା ହବ ସି, ଫୁଲ୍ ଏଗ୍ରିମେଣ୍ଟ। ଜଜ୍ ସମ୍ପୂର୍ଣ୍ଣ ସମ୍ମତି ପ୍ରଦାନ କରିଥିଲେ, ସହମତ ହେଇଥିଲେ ଅଲି କଥାରେ, ଅଲି କଥାକୁ ସେ ଗ୍ରହଣ କରିଥିଲେ।
ତ ଆନ୍ସର ହବ ଫୁଲ୍ ଏଗ୍ରିମେଣ୍ଟ। ବୁଝିପାରିଲ? ତାପରେ ଦେଇଛି କ'ଣ? ସେକେଣ୍ଡ। ସେକେଣ୍ଡ କ'ଣ ଦେଇଛି ନା ମ୍ୟାଚିଂ କର। ଏ, ଏଠି ଏ ଅଛି, ଏଠି ବି ଅଛି। ପାରାଗ୍ରାଫ୍ସ, ଏଠି ପାରାଗ୍ରାଫ ଅଛି। ଏଠି ହେଲା କଣ୍ଟେଣ୍ଟସ୍ ବା ଥିମ୍ସ। ପାରାଗ୍ରାଫ, କଣ୍ଟେଣ୍ଟ, ଥିମ୍ କ'ଣ କହୁଛି ଏଟା? 3, Ali offered to be witness. Ali offered to be witness. Number 3 ଦେଇଛି। ନମ୍ବର 2 ଦେଇଛି କ'ଣ? ତ ସେକେଣ୍ଡ ୱିଟନେସ୍। 3 2 ପରେ 4, Ali convinced the judge. Ali convinced the judge. 1. Stealing of the purse and the trial. Of the purse and the trial. ଏଠି କ'ଣ? 1, 2, 3, 4। ତାହେଲେ ମ୍ୟାଚିଂ କରିବା। ଫାର୍ଷ୍ଟଟା କ'ଣ ହବ? ବହୁତ କ୍ଲିଅର। ପ୍ରଥମେ ପର୍ସ ଚୋରି ହେଲା, ତାପରେ କୋର୍ଟରେ ଟ୍ରାଏଲ ହେଲା। ତାହେଲେ 1 ହବ ଏଇଟା। 2 କୋଉଟା ହବ? The second witness. 3 ହବ Ali offer the witness. Fourth ହବ, ଟୁର ଖାଲି ଲେଖିଛି ସେକେଣ୍ଡ ୱିଟନେସ୍, ତ ଏଇଟା ହେଇଯିବ 2 ମ୍ୟାଚିଂ। 3 କ'ଣ ନା Ali offer to be witness. ଅଲି କ'ଣ କଲା? ୱିଟନେସ୍ ପାଇଁ ରାଜି ହେଲା, ଅଫର କଲା, ସେ ତାର ପ୍ରସ୍ତାବ ଦେଲା। ଆଉ 4 ହେଉଛି Ali convince the judge. ଅଲି କ'ଣ କଲା? ଜଜ୍କୁ ବୁଝେଇ ଦେଲା, କନଭିନ୍ସ କରିଦେଲା। Ali convince the judge. Match the paragraph. ଏଠି ମୁଁ ଅଲରେଡ଼ି ଲେଖି ସାରିଛି ତୁମମାନଙ୍କ ପାଇଁ। ଏଠି ମୁଁ ଦେଇଛି କ'ଣ? 1, 2, 3, 4 ଦେଇଥିଲା। ଏଠି ବକ୍ସ ଦେଇଥିଲା। ବକ୍ସରେ ମୁଁ ଅଲରେଡ଼ି ଆନ୍ସର ଲେଖିଛି। ଏଇଟା 1 ହବ, ଏଇଟା 2 ହବ, ଏଇଟା 3 ହବ, ଏଇଟା 4 ହବ। 1 ହବ କ'ଣ? ପ୍ରଥମଟା stealing of the purse and trial. ପ୍ରଥମେ ପର୍ସଟା ଚୋରି ହେଲା, ତାପରେ ଟ୍ରାଏଲ୍ ହେଲା। ସେକେଣ୍ଡ ୱିଟନେସ୍, ଆଉ କିଛି ଦେଇନାହିଁ। ଥାର୍ଡରେ ଅଲି ୱିଟନେସ୍ ହେବା ପାଇଁ ବା ସାକ୍ଷୀ ହେବା ପାଇଁ ନିଜ ତରଫରୁ କହିଲା। ଫୋର୍ଥରେ Ali convince the judge. ଅଲି ଜଜ୍କୁ ବୁଝେଇ ଦେଲା ଯେ ଆକ୍ଚୁଆଲି ଏ ଦିନ ବି ଥିଲା, ରାତି ବି ଥିଲା, କଳା ବି ଥିଲା, ଧଳା ବି ଥିଲା ପର୍ସ। ହଁ, ଏସବୁ ସେ ଜଜ୍କୁ ସେ ବୁଝେଇଦେଲା, ସମ୍ପୂର୍ଣ୍ଣ ରୂପେ ତାଙ୍କୁ ରାଜି କରିଦେଲା, ଫୁଲ୍ ଏଗ୍ରିମେଣ୍ଟ କରେଇଦେଲା। ତେଣୁ ଏଇଟା ସରିଲା।
Section 5, section 5 କରିବା। B, fill in the blanks, huh? The dash agreed, the dash agreed, A G R E E D, agreed, dash agreed, and the next day, and the dash day, and the dash day Ali was dash, Ali was dash to the witness dash, to the witness dash. The dash asked, the dash asked when was the dash committed? When was the dash committed? Was it dash or night? Was it dash or night? Dash replied, you dash call it a day. Your Honor, Your Honors, you may also dash it a night. ଦେଖ, ଦ ଡ୍ୟାସ୍ ଏଗ୍ରିଡ୍, କିଏ ରାଜି ହେଲେ? ତୁମେ ଜାଣିଛ, ଲୟର ରାଜି ହେଲେ। ଅଲିକୁ ୱିଟନେସ୍ କରିବା ପାଇଁ ଲୟର ରାଜି ହେଇଛନ୍ତି। ଏ ଲେଖିଦିଅ lawyer. And the dash day ମାନେ ତା ପରଦିନ, ନେକ୍ସଟ ଡେ, ତା ପରଦିନ ପୁଣି ଟ୍ରାଏଲ୍ ଆରମ୍ଭ ହବ। ଟ୍ରାଏଲଟା ପୋଷ୍ଟପୋଣ୍ଡ ହେଇଥିଲା। ନେକ୍ସଟ, ତା ପରଦିନ ପାଇଁ ପୋଷ୍ଟପୋଣ୍ଡ ହେଇଥିଲା, ସ୍ଥଗିତ ହେଇଥିଲା, ରହିଯାଇଥିଲା, ତା ପରଦିନ ହବ ବୋଲି ଅଧା ରହିଗଲା। ତ next day Ali was dash, Ali was called, ଡକା ହେଲା, ଟୁ the witness box. ଅଲିକୁ ଡକା ହେଲା, called. Ali was called to the witness box, to the witness box କୁ ତାକୁ ଡକା ହେଲା, କାହିଁକିନା ସେ ବର୍ତ୍ତମାନ ଥାର୍ଡ ୱିଟନେସ୍ ହିସାବରେ ସାକ୍ଷୀ ଦେବ। ନେକ୍ସଟ ଏଟା ତ ଡ୍ୟାସ୍ ଆସ୍କଡ, କିଏ ପଚାରିଲେ? ଜଜ୍ ପଚାରିବେ। ତ ଜଜ୍ asked, when was the theft committed? ଚୋରି କେତେବେଳେ ହେଇଥିଲା? Time theft. Was it day or night? ଏ ଦିନ ଥିଲା ନା ରାତି ଥିଲା? ଡେ ହବ ଏଠି।
ଏଠି ରିପ୍ଲାଏ ଦେଲା କିଏ? ଉତ୍ତର ଦେଲା କିଏ? ଅଲି। Ali replied, "You may call it a day," ତୁମେ ତାକୁ ଦିନ କହିପାର, "Your Honour, and you may also call it a night." ତୁମେ ତାକୁ ରାତି ମଧ୍ୟ କହିପାର। Fill in the blank session 5B. ତାପରେ 6। ତାପରେ 6 ଆସିଲା। 6, USAGE. Session 7, session 7, 7, writing. Answer the following questions. କ'ଣ ଅଛି? ଏର I A, answer the following questions. ଏଇ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ୱାନ୍, ୱାନ୍ର I, who are there in the story? Who are there in the story? ଏ ଷ୍ଟୋରିରେ କିଏ, କୋଉମାନେ ଥିଲେ? କ୍ୱେଶ୍ଚନ ଦେଇଛି କ'ଣ ନା ଦେଇଛି ସିଏ there ଆର୍, ଆନ୍ସର ଦେଇଛି ସିଏ ବହିରେ ଯେଉଁ ଆନ୍ସର ଦେଇଛି, there ଆର୍ ଆନ୍ସର ଲେଖିବା, ଏ ଥିଫ୍, ଯେ ଚୋରି କରିଥିଲା। ଆଉ କିଏ ଥିଲେ? The person whose purse was stolen, the person whose purse was stolen, his purse was stolen, comma, ଏଠି ସେ ଲେଖିଛି a judge, the police, three witnesses, three, ଯାହା ପର୍ସ ଚୋରି ହେଇଥିଲା, ଜଜ୍ ଥିଲେ, ପୋଲିସ ବି ଥିଲେ, ତିନି ଜଣ ସାକ୍ଷୀ ଅଲିକୁ ମିଶେଇକି, ଥ୍ରୀ ୱିଟନେସେସ୍, ଏ ଲୟର, ଓକିଲ ଥିଲେ, and his cook Ali in the story. His cook Ali, ତା କୁକ୍ ଅଲି ଥିଲା, ଇନ୍ the story, ଷ୍ଟୋରିରେ କୋଉମାନେ ଥିଲେ? ବୁଝିପାରୁଛ?
ଷ୍ଟୋରିର କେଉଁମାନେ ଥିଲେ ଏମାନେ ସବୁ? ଥିଫ୍ ଥିଲେ, person whose purse was stolen, ଯାହା ପର୍ସ ଚୋରି ହେଇଥିଲା। ଜଜ୍ ଥିଲେ, ଥ୍ରୀ ପୋଲିସ ଥିଲେ, ଦ ପୋଲିସ ଥିଲେ, ଥ୍ରୀ ୱିଟନେସେସ୍ ଷ୍ଟୋରିରେ ଅଛି, ଗୋଟେ ଓକିଲ ଆଣ୍ଡ his cook ଅଲି, ତାଙ୍କ ରୋଷେଇଆ ଅଲି ଇନ୍ the story ଥିଲେ। ତାପରେ ନେକ୍ସଟ କହିଛି କ'ଣ? ନେକ୍ସଟ କହୁଛି, what did the thief steal? Question number 2, second. What did the thief steal? ଚୋର କ'ଣ ଚୋରି କରିଥିଲା? ଆନ୍ସର କ'ଣ ହବ? The thief stole a purse, ତୁମେ ଜାଣିଛ। ଆନ୍ସର, ଦ ଥିଫ୍, ଚୋରଟି, ଷ୍ଟୋଲ୍, ଚୋରି କରିଥିଲା କ'ଣ? ଗୋଟେ purse, a purse. Question 3, where did the police send the thief? Where did the police send the thief? Police ଚୋରକୁ, ଏଟା ପୋଷ୍ଟ ରିଡିଂ ଅଛି, ସେମ୍ କ୍ୱେଶ୍ଚନ ବି ଆସିପାରିବ। ପୋଲିସ କୋଉଠି ପଠେଇଲା ଚୋର? The police, answer ଏଟା, the police send, ପଠେଇଲା କୋଉଠି? Sent the thief to jail. The thief jail ପଠେଇଲା, ତାପରେ ଟ୍ରାଏଲ ହବ। ଆଗେ ଜେଲ୍ ରହିବେ, ତାପରେ କୋର୍ଟକୁ ଯିବେ, ଟ୍ରାଏଲ ହବ। To jail. The question IV. Who is intelligent in the story? Who is intelligent? କିଏ ବୁଦ୍ଧିମାନ ଥିଲା in the story? Answer କ'ଣ ହବ? ଭେରି ବହୁତ ସହଜ। ଅଲି ଇଣ୍ଟେଲିଜେଣ୍ଟ ଥିଲା। ଅଲି କେସଟାକୁ ସଲ୍ଭ କଲା। ତ Ali is intelligent in the story. Question 1, 2, 3 ସରିଲା। ଭି ପର୍ଯ୍ୟନ୍ତ ସରିଲା। I V ଏଟା ଆକ୍ଚୁଆଲି ତୁମର ଭି, ଏଟା ତୁମର ଭି ଅଛି। What did the police, ଆଇଭିଟା ଏଇଠି ଲେଖିଦେଉଛି, ଆଇଭିଟା ଛାଡ଼ି ଦେଇଛି ମୁଁ। IV କହୁଛି, how many question did the judge ask? How many questions did the judge ask? ଜଜ୍ କେତୋଟି ପ୍ରଶ୍ନ ପଚାରିଥିଲେ? ଆନ୍ସର କ'ଣ ହବ? The judge asked, ASKED, asked three questions. ତିନିଟା ପ୍ରଶ୍ନ ପଚାରିଥିଲେ, ଥ୍ରୀ questions. ଏଟା ଆଇଭି, ଆଗେ ଭିଟା କରିଦେଇଥିଲି, ତାପରେ ଆଇଭିଟା କରିଦେଲି, ତୁମର କମ୍ପ୍ଲିଟ୍ ହେଲା। ନେକ୍ସଟ ଆମେ ଯିବା।
ବି କୁ ଯିବା। ବିରେ କ'ଣ ଦେଇଛି? Let us keep a record of trial in the court of law in the format given. ଗୋଟେ ଫର୍ମାଟ୍ ଦେଇଛି। ସେ ଫର୍ମାଟ୍ କ'ଣ କରିବ? ଯେଉଁ କୋର୍ଟ ଟ୍ରାଏଲ୍ ଯେଉଁ ହେଇଥିଲା, ତା ରେକର୍ଡ ରଖିବାକୁ ପଡ଼ିବ। ମାନେ ଜଜ୍ କ'ଣ ପଚାରିଥିଲେ, ୱିଟନେସ୍ ସବୁ କ'ଣ ଉତ୍ତର ଦେଇଥିଲେ। You may consult your lesson for getting the fact. Lesson ପଢ଼ିକି ତୁମେ ଫ୍ୟାକ୍ଟଟା ପାଇପାରିବ, ଘଟଣା କ'ଣ ଘଟିଥିଲା ପାଇପାରିବ। And you need to fill in some support is given. Support ସେ ଦେଇଛି। ଫାର୍ଷ୍ଟ ଦେଇଛି କ'ଣ? କ୍ୱେଶ୍ଚନ୍ସ ବାଇ ଦି ଜଜ୍। ଏଠି ଦେଇଛି questions by the judge. Judge question କରିଥିଲେ। Reply by witness one, reply by witness one, reply by witness two, reply by witness two, ତାପରେ reply by Ali, reply by Ali. ତାହେଲେ ଅଲି କ'ଣ ଉତ୍ତର ଦେଲା? Questions by judge. Box କରିଦିଅ, ରେକର୍ଡ ବି ରଖୁଛ। 1 2 3। 1 2 3। ଏଟା ହେଲା 1, ଏଟା ହେଲା 2। 2 ଲେଖା ହେଇଛି, how many persons were there at the time of theft? How many persons were there at the time of theft? ଏଟା ଆମକୁ ଦେଇଛି, ବାକି ଆମେ ଲେଖିବା। ତାହେଲେ ଜଜଙ୍କର ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଥିଲା? When was the theft committed? When was the ଚୋରି କେତେବେଳେ ହେଇଥିଲା? Theft committed. Was it day or night? Was it day or night? ଦିନ ଥିଲା ନା ରାତି ଥିଲା? ଏଇ ପ୍ରଶ୍ନର ଉତ୍ତରରେ ଫାର୍ଷ୍ଟ ୱିଟନେସ୍ କ'ଣ ଉତ୍ତର ଦେଲା? It was day, my lord. It was day, my lord. Second witness ତାପରେ, how many persons were there at the time of theft? ଚୋରି ସମୟରେ କେତେ ଜଣ ଲୋକ ଥିଲେ? ଫାର୍ଷ୍ଟ ୱିଟନେସ୍ କ'ଣ କହିଲା? Five, your honour. Five, your honour.
ଗଲା। ଥାର୍ଡ କ୍ୱେଶ୍ଚନ କ'ଣ ଥିଲା? What was the colour of the purse? What was the colour of the purse? ସେ କ'ଣ କହିଥିଲା? First witness, "Black, Your Honour." Black କହିଥିଲା। Black, Your Honour. ଏଟା ହଉଛି ରେକର୍ଡ। କ'ଣ କହିଥିଲେ ରେକର୍ଡ କରୁଛ। ଆଚ୍ଛା, ସେକେଣ୍ଡ ୱିଟନେସ୍ କ'ଣ କହିଲା? When was the theft committed? Was it day or night? ସେ କହିଲା, It is night, Your Honour. It is night, Your Honour. ଆଉ କ'ଣ କହିଥିଲା? How many persons were there at the time of theft? ସେ କହିଥିଲା, 25, my lord. 25, my lord. ତାପରେ କହିଲା, What was the colour of the purse? ସେ କହିଥିଲା, ହ୍ୱାଇଟ୍, your honour. ବର୍ତ୍ତମାନ ରିପ୍ଲାଏ ବାଇ ଅଲି। ଅଲି କ'ଣ ଉତ୍ତର ଦେଲା ଦେଖିବା। When was the theft committed? Was it day or night? ଅଲି କହିଲା, You may call it a day, Your Honour. You may call it a day. You may call it a day, Your Honor. You may also call it night. You may also call it night. ଏହା କହିଥିଲା, ଦିନ କହିପାର ବା ରାତି କହିପାର। ସେକେଣ୍ଡ କ୍ୱେଶ୍ଚନ କ'ଣ ଥିଲା? How many persons were there at the time of theft? କେତେ ଜଣ ଲୋକ ଥିଲେ? Sir, you can say 5 or 25. କହିଲା, Sir, you can say 5 or 25. 25. ଆପଣ 5 କହିପାରନ୍ତି ବା 25 କହିପାରନ୍ତି, your honour. Third question କ'ଣ ଥିଲା? What was the colour of the purse? ପର୍ସର colour କ'ଣ ଥିଲା? କ'ଣ କହିଥିଲା? You can call it black and you can also call it white. You can call it black and you can also call it white. And you can also call it white, my lord. ତେଣୁ ବ୍ଲାକ୍ କହିପାର ବା ହ୍ୱାଇଟ୍ କହିପାର। ଆଚ୍ଛା, Ali made impossible possible law, SGP 1, SGP 2, SGP 3, SGP 4। ଆଜି ତୁମକୁ ପୋଷ୍ଟ ରିଡ଼ିଂ ପଢ଼େଇଲି। ତ ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓରେ ତୁମେ ନେକ୍ସଟ ଚାପ୍ଟର ଯେଉଁଟା ଆମ ତାପରେ ଯେଉଁଟା ଅଛି, ସେଇଟା ପଢ଼େଇବି। ଆଉ ତୁମମାନଙ୍କୁ କେମିତି କ'ଣ ଲାଗିଲା ମୋ ପଢ଼ା, ଆଉ ତୁମମାନେ ଲାଇକ୍, ସେୟାର, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। ଧନ୍ୟବାଦ ଷ୍ଟୁଡେଣ୍ଟସ୍।